କଅଁଳିଆ ଟିକେ।
ହଁ, ତାପରେ?
ଛେଳି ମାଂସ ସାଥିରେ ଆସିବ।
ଛେଳି ମାଂସଟା କ'ଣ?
ସେଇଟା।
କୋଉ କୋଉ ମାଂସ ଖାଇଛୁ?
ଛେଳି, ମେଣ୍ଢା, ମାଙ୍କଡ଼।
ବୁଦା।
ଘୁଷୁରୀ ଖାଇଦେଇଛି ଅନୁଗୁଳରେ।
ବୁଦା ଖାଇଛୁ କି ନାଇଁ?
ବୁଦା ମରା। ଏମିତି ଖାଇଛି ଆଉ।
ଶୁଣିଲୁ ଯୋଉ ଘୁଷୁରୀ ମାଂସଟା କେମିତି ଲାଗେ?
ଆମ ଭଲ ତ।
ଏଇ ଯୋଉ ମାଙ୍କଡ଼ ମାଂସ ଖାଇଥିଲୁ ଏଠି, ଘୁଷୁରୀ ମାଂସ ଖାଇଥିଲୁ ଯୋଉଠି?
ଅନୁଗୁଳରେ।
କେମିତି କଣ ଖାଇଲୁ ଏଟା? କେମିତି ତତେ ଦେଲେ?
ସିଏ କ'ଣ ହେଲା କହିଲୁ?
କଣ ହେଲା?
ତା ସତ୍ୟକୁ କାଶିଆ।
କୋଉ ଗାଁର?
ସିଏ ହେଇଥିରୁ ଗୋଟେ ଜଣେ ଦଦା ଦା ଡାକେ। କହିଲା, ଦଦା, ଆଉ ବେଢ଼ା ହେଇଛି, ଆଣିବା କି? କହିଲି, ପୁଅ, କିଲୋ କେତେ? ନା 50। କହିଲି, ପୁଅ, ଆମ ପାଇଁ 3 କିଲୋ ଆଣି।
ହେଲା।
50 ଟଙ୍କା ଯେହେତୁ କହିଲା।
150 ଦେଇକି ଆଉ।
ଆଣିଲେ। ଶଳା କାଶିଆ ଜାଣିଥିବ। ସେ ରୋଷେଇ ପତ୍ର ଟିପ୍ ଟାପ୍ କଲେ। କରିକି ଯେତେବେଳେ ଆମକୁ ଖାଇବାକୁ ଡାକିଲେ, କାଶିଆ କହୁଛି, ମୁଁ ମାଂସ ଖାଇବିନି। କହିଲି, କିରେ, କିଆଁ ଖାଇବୁନି? ନା ନାଇଁ ଭାଇ, ମୁଁ ମାଂସକୁ ହିଁ ଆଗ୍ରହ ନାହିଁ। ତାଠୁ ସତ୍ୟ ଜାଣିଲା।
ସତ୍ୟ କି?
କହିଲା, ସତ୍ୟ ମାଗୁଡ଼।
ଏଇ ସତ୍ୟ ମାଗୁଡ଼।
କହିଲା, ନା ନାଇଁ, ମୋ ପାଇଁ ବାଇଗଣଟେ ପୋଡ଼ି ଦିଅ।
ସତ୍ୟ କହିଲା?
ସିଏ ଜାଣିଛନ୍ତି ଆଗରୁ?
ସିଏ ନାଇଁ, ମୁଁ କାଶିଆଠୁ ଜାଣିଲା କ'ଣ। ସିଏ ଆଉ ଖାଇଲାନି। ସତ୍ୟର ଯୋଉ ଚଟିକିଟା, ମୋର ଚଟିକେ, ତାର ଚଟିକେ, ତାର ଯେ ତ ସେଟା ଥୋଇଲେ, ସତ୍ୟ ଚଟିକିଟା ମୋ ଆଡ଼େ ଆଣିଲେ। ଏ କହିଲେ, ଲଖା ତୁ ଶଳା ଭାରି ଖାଇବା ଇହା ପିଲାଟା ତ। ନାଜିଲି ମୁଁ ଆଉ ନାଜିଲି, ଆହୁରି ଦେଲା।
କେମିତି ଲାଗେ? କେମିତି ଲାଗୁଥିଲା?
ଓ, ଦାନ୍ତରେ ଦାବି ଦେବୁ ବୋଲେ ପଶିଯିବ ଦାନ୍ତ। ସେଠୁ ଖାଇକି ଗଲା।
ଜଣା ପଡ଼ିଲାନି ସେତେବେଳେ ଘୁଷୁରୀ ଖାଉଛି କି କୁକୁର ଖାଉଛି?
ନାଇଁ। ମୁଁ ଜାଣିନି, ମୁଁ ଭାବିଲି ବେଢ଼ା, ତା ରୁମ ଯାହା ଆ ରୁମ ସେଇଆ।
ସେଇଆ।
କହିଲି, ଶଳା ଏଇପଟେ ଅନୁକୂଳ ପଟେ ବହୁତ ବେଢ଼ା ଅଛନ୍ତି କ'ଣ।
ନିହାତି ଜଙ୍ଗଲଟା ନା।
ଜଙ୍ଗଲଟାରେ ଆଉ ଯେ ହେଇ ମା ଆଜ୍ଞା।
ବେଢା ମାନେ ତ ଘୁଷୁରୀ ନା?
ହୁଁ, ହେଇ ଯୋଉ ପୁତୁରା ଯିଏ ହବନି, କହିଲା, ବାବା, ବେଢ଼ା ଛୁଆ ଯୋଡ଼େ ନେବ? କହିଲା, କେତେ ପଡ଼ିବ? ନା ତୁ ମାଝା, ମୁଁ ତ ଯାଇକି ଆଣିବି, ତୋର କ'ଣ ଯାଇଛି? କହିଲି, ପୁଅ, ମୁଁ ନେବି ଯୋଡ଼େ। ଏମିତି ହେଇକି ପୁଅ ରହିଲୁ। ମଇଁଷିରା 100 ପଟ କିଣିଥିଲୁ। ସେଠୁ ସକାଳୁ ବାଡ଼େଇଲୁ ଯେ ହେଇ ପୁଅ ହକା ଛାଡ଼ି ଆଇଲେ। ଆଇଲା ବସିକି ହେଇ ବଧରେ ହେରା ପୁଅ ଚରୁଛନ୍ତି ଘୁଷୁରୀରା 100 ପଟ କ'ଣ ହବ। ଛୁଆ ଧରିଛି 20-25ଟା। କହିଲା, ଦାଦା, ଏଇ ନେବୁ ଛୁଆ ଦେବେ କି? କହିଲି, ଘୁଷୁରୀରା ରେ ପୁଅରା। ନା ଆମ ପଟେ ବେଢ଼ା କହୁଛି। କହିଲେ, ଏଇରା କାଲି କାଟିଥିଲ ନା? ହଁ। କହିଲି, ପୁଅ, ମୋ କଲିଜାଟା ମାରା କରିଦେଲୁ। କାଶିଆ ବାଟ ଯାକ ଯାହାକି ପୁଅ ଚୁଦେଇ।
ଆ ବେଢା ଆଉ ଘୁଷୁରୀ ଭିତରେ ପାର୍ଥକ୍ୟ କଣ କି?
କିଛି ନାହିଁ ମ।
ଏକା ଜିନିଷ ତ।
ଏକା ଜିନିଷ।
ଆଉ ତାହେଲେ ଶୋଧିଲୁ କଣ ପାଇଁ?
ଆରେ ତା ମୁହଁଟା ମୁଁ ଦେଖିନି ନଥିଲି ଆଉ କଣ।
ଖାଇଲା ଆଉ।
ତା ଥୁଡ଼ିଟା ଟିକେ ଅଧିକା। ତୁ ସା ପଢି ଯାଇନୁ ଆସ।
ଏଇ ମାଙ୍କଡ଼ଟା ଖାଇଥିଲୁ, କେମିତି କଣ ଖାଇଥିଲୁ?
ମାଙ୍କଡ଼ଟା କ'ଣ ହେଲା କି?
ମାଙ୍କଡ଼ ମାଂସଟା ପୁରା ଲାଲ ନା?
ବୁଲି ଯାଇଥିଲୁ ଆମେ ଜଙ୍ଗଲ ବୁଲି।
କୋଉଠିକି? କିଏ କିଏ?
ଆମେ ଯାଇଥିଲୁ ମେଘ, ମୁଁ, ରାମକା, ଏମିତି ଗଲୁ ଯେ ମୁଁ ତ ଲେଖିନାନ୍ତା। ଭାଇ, ବୁଲିଗଲେ ଗୋଟେ ଜନ୍ତୁ ଦେଖିବୁ। ଏ ଶଳା ହେଇଠୁ ମାରିକି ଥରେ ଗୋଟେ କୁଟୁରା ଆଣିଥିଲେ। କହିଲି, ଶଳା ପାଣି ପିଇବାକୁ ଆସୁଛନ୍ତି କ'ଣ, ଦେଖିବା ଯାଇଥିବା। ମୁଁ ଗଲି ଆଉ।
ତାଙ୍କ ସାଙ୍ଗରେ?
ହଁ ଭାଇ, ଗଲା ଆସିକି ହନୁ ଯୁଡ଼ିଏ ବଇଛନ୍ତି ଯେ ଆମକୁ ଦେଖିକି ହୁଁ ହଁ ଏମିତି ହଉଛନ୍ତି। କହିଲି, ଶଳା ଆଜି ହବନି। ଆଇଲା ବସିକି ରାମକା ଗଲି, କହିଲା, ଦେ ମୁଁ ଛେଚି ନା ମାରିବା। କହିଲି, ମାରେ। ମୁଁ ମାରିଦେଲା ଯେ ପୁଅ।
ଦିଟା ଆଉ?
ଗୋଟେ କଣ ପଇଲା ଯେ ସେଇ ମାଂସଟି ତା ମୁହଁ ଫୁହଁ କାଟିକି ଆଣିଲୁ ଯେ କାର୍ତ୍ତିକା ବଲାଣି। ଯେ କହିଲି, ନା ପୁଅ, ମାଂସ ହେଇଛି କି? କହିଲେ, ହଁ ଲୋ, ଆମ ଯେ ମାଙ୍କଡ଼ ନା ବାତ ଛାଡ଼େ ବୋଲି ପୁଅ ଲୋକ ବହୁତ ମାଡ଼ ଗୋଡ଼। କହିଲା, ପୁଅ, ମୋତେ 2 କିଲୋ ଦେବୁ, ଏମିତି ହବ ସେ
କି ବାତ, ମାଙ୍କଡ଼ ମାଂସଟା ଖାଇଲେ ବାତ ଛାଡ଼େ।
ଯେ ମୁଁ ପୁଅ ଭଲ ମାଂସ 2 କିଲୋ ରଖିକି ଆଉ ବିକିଦେଲେ, ତାଙ୍କୁ ପଇସା ଦାରୁ ଫାରୁ କିଣିବାକୁ ଦେଇଦେଲି। ଗଲା ଆଉ କୋଉ ବାତ ଯିବ ହେଲା। ମୁଁ ଖାଇଲା ବସିକି ପୁଅ ହେଇ ମୁହଁଟା ମନେ ପଡ଼େ ଆଉ। ସବୁ ମାଂସ ପୁଅ ବ୍ୟବହାର କରିଛି ମୁଁ।
ସବୁ?
ହଁ, ମୁଁ ମୋ ଜୀବନରେ ମୁଁ ହୁଁ।
ବୁଦା ଖାଇଛୁ କି ନାଇଁ?
ବୁଦା ସବୁବେଳେ ତ ଖାଇଲା ଆଉ।
ବୁଦା।
ମଇଁଷି?
ମଇଁଷି ଖାଇବୁ ଶଳା?
କଣ ସବୁ ମାଂସ ଖାଇଛି କହିଲା।
ମୋ ଜୀବନ ମୁଁ କହୁଛି ପରା।
ହଁ, କଣ କଣ ଖାଇଛୁ?
ମୁଁ ଯେତିକି ଛେଳି ବ୍ୟବହାର କରିକି ଖାଇଛି।
ଖାଲି ବୁଢୀ ଛେଳିଟା ଖାଇଛୁ?
ବୁଢୀ।
ମଲା ଛେଳି ପୁତା ହେଇଥିବ।
ହଁ, ମଲା ଛେଳି ହାଡ଼ିଆ କହିବା ଠିକ।
କୋଉଠି ପୁତି?
ଯେ ଲୋକ ପୁତି ଥାଏ ମରିଯାଇଥିବ।
ଇରେ।
ଇଏ କାଟିକି।
ନା, ଗୋଟେ ବଡ ଛେଳିଟେ ବେହେରା ହାର ମଲା। ଯେ କହିଲେ ଆମେ ସେଟା ବିକିବାନି, ପୋତିଦେବା। କହିଲେ ଶଳା କୋଉଠି ପୋତୁଛନ୍ତି ଦେଖିବା। ଅନୁମାନ କଲି ପୋତିଛନ୍ତି। ସଞ୍ଜ ହେଲା ଦିନ ହେଲା ବାହାର କରିକି ଆଣିଲେ। 12 କିଲୋ ତ 2-4 ଦିନରେ ଖାଇକି ଶେଷ କରିଦେଲି। ମୁଁ ଅଳ୍ପ ଛେଳି ଖାଇନି।
ଏକୁଟିଆ?
ଏକୁଟିଆ।
ଘରେ ଖାଆନ୍ତି ନା ନାଇଁ?
ଘରେ ଭଲ ପାଆନ୍ତିନି।
ହଁ।
ନା। ତୁ ମୂର୍ଖଟା ଶଳା, ମଲା ଛେଳିରେ ପାଣି ଦେଲେ ପୁରା ପଶିବ ଭିତରେ। ଏଇଟାକୁ ହେଇ ଯୋଗୁ ବହୁ ମିଳୁନି।
କିଏ ସେଟା? ସିଏ ତା ନାଁ କଣ?
ଏହା ପରା କହୁଛି।
ଆଉ କଣ କଣ ଖାଇଛୁ ମାଂସ?
ମାଂସ ଆଉ କଣ ଖାଇବା?
ଆଉ କିଛି ଖାଇନୁ? ପଣ୍ଡା, ମଇଁଷି, ବଳଦ।
ଜାଣିଛୁ ସେ ରେକର୍ଡ।
ତା ବୁଦ୍ଧି ଏତିକି ତ ଆଉ।